ଚକୋଲେଟ୍ ଖାଉଛନ୍ତି, ଏ ଦେଇକି ପକଉଛନ୍ତି, ବସିକି ଖୋଜୁଛନ୍ତି। ଏମିତି ହେଇଛନ୍ତି, ଏତେ ମୋତେ ହଇରାଣ କରୁଛନ୍ତି। ଏଠି ଉଠାଅ ଏଇଟା। ମୁଁ ଜମା ଖାଇବିନି, ଯାଅ। ଆଉ ଖାଇବିନି, ଆଉ ଖାଇବିନି। ଖାଲି କାମ ସବୁ ବଢ଼େଇକି ରଖିବେ, ମୋତେ ଖାଲି କାମ କରୁଛନ୍ତି।
ଏଇଟା ଭଲ ଜିନିଷ ପଡ଼ିଲା।
ପକାଅ ସେ ନେଇକି, ପିମ୍ପୁଡ଼ି ହବ।
ମୁଁ ଆଉ ଗୋଟେ କହିବି।
କେଠି ତୁମେ ପକେଇଲ? ଦେଖାଯାଉନି ମୋତେ। ଥାଉ, ପଡ଼ିଥାଉ, ଝାଡ଼ୁ ମାରିବି ନହେଲେ। ପିମ୍ପୁଡ଼ି କାମୁଡ଼ିବ ତୁମକୁ ରାତିରେ, ମୋତେ ଭଲ ହବ। ଆହୁରି ଖାଉ ଚକୋଲେଟ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ welcome to our new blog. ତ ଆଜି ସେ ମାନେ ବ୍ଲଗ୍ ଷ୍ଟାର୍ଟ ହେଉଛି 3, 3:30 ବେଳେ। ଆମେ ରେଡ଼ି ହେଇଛୁ। ଆପଣମାନେ ଭାବୁଥିବେ ଯେ ରେଡ଼ି ହେଇଛି, ପୁଣି କାଡ଼େ ଯିବି? ତ ଆକ୍ଚୁଆଲି ରେଡ଼ି ହେଇଛି, ଭାଉଜ ଘରକୁ ଟିକେ ଯିବି ବୋଲି। ଭାଉଜ କାଲିରୁ ପଳେଇ ଆସିଛନ୍ତି ତାଙ୍କ ବାପ ଘରୁ। ତ ସକାଳୁ ପୁରୁ ରାତି ପାଖରୁ ମୋତେ କହୁଛନ୍ତି, ଆସ ଆସ ଆସ। ଯଦି ନ ଯିବି, ରାଗିକି ନିଆଁ ହେଇକି ଆଡ଼େ ବଡ଼ ମୁହଁ କରିକି ଘୁରି ବୁଲିବେ ହେଲା। ଆଉ ମୁଁ ତାକୁ ନା କହୁଥିଲି, ଏଥିପାଇଁ ତାଙ୍କୁ ବହୁତ ଥଣ୍ଡା। ଆଜି ପାଖରୁ ମୋ ବି ମୁଣ୍ଡଟା ଭାରି ଭାରି ଲାଗୁଛି, ଥଣ୍ଡା ଲାଗୁଛି। ତ କହୁଥିଲି ଯିବିନି ବୋଲି, କିନ୍ତୁ ବୁଲାବୁଲି ତ ବଢ଼ିଆ କରୁଛ, ବାକି ମୁଁ ଡାକିଲେ ଆସିବନି। ତ ରାଗି ରୁଗା ଯିବେ, ସେଇଥିପାଇଁ ଟିକେ ରେଡ଼ି ହେଇଛେ। ଖରା ଅଛି, ଖରାରେ ଯିବା, ଅଧଘଣ୍ଟେ ଘଣ୍ଟେ ରହିକି ପଳେଇ ଆସିବି। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଗାଡ଼ିଟାର ଯେଉଁ ଅବସ୍ଥା ହେଇଛି ଧୂଳି ହେଇକି, ଆଉ କହିବାର ନାହିଁ। ଏଇ ଘର କାମ ଚାଲିଛି ବୋଲି ଏଠି ପୁରା ଧୂଳି, ସିମେଣ୍ଟ ସବୁବେଳେ ହେଉଛି। ଆଉ ଗାଡ଼ିଆ ବି ଏଠି ଠିଆ ହେଉଛି ନା। ଭାଉଜ କେତେ ସୁନ୍ଦର ପ୍ରିପାରେସନ୍ କରିସାରିଲେଣି। କ'ଣ କ'ଣ କରୁଛ? ଓହୋ, ଗୁଲୁଗୁଲା, ଏଠି ହେଉଛି ପିଆଜ ପକୁଡ଼ି, ସେଠି ବାଇଗଣୀ। ଛଟ୍ I ଆଡ଼େ I ଖେଳିବା। ନେ ନେ ନେ, ସେଠି ଚପଲ ନେ। ତ ସେଇଗୁଡ଼ା ଗୋଟେ କି କାମ ମତେ କହ ତ ଆଗରେ। ତୁ ଏଠି ପାଏ, ବସ, ଏଠି ଆସି ବସ ବସ। କାହିଁ ଏଠି? ଏଠି ନାହିଁ। ଓହୋ, ସାନ ପାଛେଡ଼ରେ ଓ ତା ବ୍ଲକ୍ସ ଗା। ଚାଲ, ଘର ବନେଇବା, ଚାଲ ନେ। ଯାହା ପାରିଲୁ ଆସିକି ପୁରେଇ ଦେଲୁ ଏଠି। ଆଉ ଏ ଖା, ଏ ଖା, ଏହା ସବୁ ଭାଙ୍ଗା ଜିନିଷ। ଏଇଟା ଅଛି ନା ତୋର ଅବସ୍ଥାରେ? କି ଭାବୁଛୁ ବସି ଗୁଣ୍ଡୁ? ହୁ କେଡି ଚୁଟି ଲାଗିଥିଲା। ହଉ ଦେ, ବ୍ଲକ୍ସ ବନା, ବ୍ଲକ୍ସ।
ତତେ ଯେ ମୁଁ ସେଦିନ କହିଲି ଯେ ପଛଆଡେ ଦେଖା, ଦେଖେଇଥିଲୁ? ହେଁ, ତତେ ମୁଁ ସେଦିନ କହିଲି ପଛଆଡେ ଦେଖା, ଦେଖେଇଥିଲୁ? ଏଇ।
କ ଭିଡିଓ କଲେ କେମିତି ଦେଖେଇଥାନ୍ତି?
ଏମିତି ଦେଖେଇତେ କହିଥିଲୁ ନା, ଦେଖେଇଥିଲୁ? ଯା, ସେଟା ଘୁରି ଆସି ଦେଖେଇବୁ, ଯା। ହଁ, ଆୟ ଦେଖା, ପଛଆଡେ ଘୁର, ପଛଆଡେ ଘୁର। ହଁ, ଏଇଟା ଦେଖେଇତେ କହିଥିଲି।
ପାଇଛ ପିସା ଝାରି ଗୋଟେ ଷ୍ଟାଇଲ। ଆଉ ତା ପିସା ଝିଆରୀ କଳି ବି ଯେମିତି ଲାଗନ୍ତି, ସାଙ୍ଗ ବି ସେମିତି ହୁଅନ୍ତି। ତାଙ୍କରି ପାଖରେ ଯାଇକି ସିଏ ଖାଲି ରହିବ। ତା ପିସା ସର୍ଟସ୍ ଦେଖୁଛନ୍ତି, ତାଙ୍କ ସାଙ୍ଗରେ ଗଲା, ବସିଗଲା ତାଙ୍କ ପାଖରେ, ନାଚିଲା। ନାଇଁ, ସେଗୁଡ଼ାକ ପଡ଼ିଯିବୁ ତୁ, ନେନି। ପକେଇଥିଲୁ ଖଟ ତଳେ, ପକେଇଥିଲୁ ନା? ଖଟ ତଳେ ପକେଇଥିଲୁ ନା ତାକୁ? ଏଇନା ଲଗେଇଦେବ, ଦେଖିକି ଆଖିରେ ଗେଞ୍ଜିଦେବ ନେଇକି। ତୁ ଦେ ନା, ତୁ ଦେ। ଠିକ ଖଟ ତଳେ ପଡ଼ିଥିଲା, ମୁଁ କି ପାଇଁ ଉଠେଇଲି ତାକୁ। ଯା, ପିସା ସାଙ୍ଗେ ଖାଇଦିଅ, ଖାଉ ଖାଉ କରିଦିଅ। ଦିଅ, ଆସିଛି ଆଉଥରେ, ଦିଅ, ଚାହିଁଛି ତୁମକୁ। ଫିଙ୍ଗିଦେଲା। ଏଇଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି କଙ୍କଡ଼ା ତରକାରୀ ଭାଉଜ ଦିନ ବେଳେ କରିଥିଲେ, ଆଉ ମୁଁ ଆସିବି ବୋଲି ରଖିଦେଇଛନ୍ତି ମୋ ପାଇଁ ଟିକେ। ସିଓର ଥିଲ ମୁଁ ଆସିବି ବୋଲି? ଖାଲିଟାରେ ଗୋଟେ ରଖିଦେଇଥିଲେ ହେଲା, କାଳେ ଆସିବ ଯଦି ଛାଡ଼ ଦିଅ।
ମୁଁ ଯେତିକି କଥା କହିଛି ମୋ ଭାଇଙ୍କୁ ହୁଏ, ମୁଁ କହିଲି ମୁଁ ଯେତିକି କଥା କହିଛି ନ ଆସିଲେ ବି ଆସିବ। ମୁଁ ଭାଉଜ ପାଖରୁ କଥା ଶୁଣିପାରିବିନି।
ଓହୋ, ଛାଡ଼, ଗୁଡ଼ଟା ଉଠାଅ।
ମୁଁ ପାରିବିନି ଉଠେଇ।
ମୁଁ ବସିବି ସେଠି ନା, ତମେ ଏଠି ବି।
ଫିଲଅପ୍ କରି ବସେଇଛ ତୁମେ ଗୋଟେ ଦେଖୁଛ ମାନେ ଏତେ ନା, ସେଟା ପୁରା ଭିଡ଼େଇକି ପକେଇଛନ୍ତି ନା।
ପାରୁନ ଆଉ।
ଉଠାଅ ଗୋଡ଼ଟା, ସେଇ ଚେୟାରଟା ରଖ, ସେଇ ଷ୍ଟୁଲଟାରେ ରଖ।
ମେନ୍ କଥା ହେଲା ମୁଁ ଖୁସିରେ ଦେଖ।
ତୁମ ଖୁସି ଦେଖିପାରୁନି, ଏଇଟା ହେଲା ଠିକ କଥା କହିଛ। ମୁଁ ତ ତୁମ ଶତ୍ରୁ ନା, ତମ ଖୁସି କେମିତି ଦେଖିପାରିବି?
ଏପଟେ ପଡୁଛି।
ନା, ପଡ଼ିବନି।
ନା, ପଡ଼ିବ।
ଷ୍ଟାଇଲରେ ବସିଛି ଦେଖ। ନା, ପଡ଼ିବନି। ଗୁଣ୍ଡୁ, ପଡ଼ିଯିବ କି ତୁମେ? ବାବା, ନା, ପଡ଼ିବନି, ବସିଛି।
ବାଇଗଣୀ କିନ୍ତୁ ଯାହା ଦୋକାନ ଫାଙ୍କା ହୁଏ, ସେ ବଢିଆ ଲାଗେ।
ବାଇଗଣ। ଆଉ ଟିକେ ରହିଯାଉ, ମାସେ ରହିଯାଉ, ମାସେ ରହିଯାଉ।
ତାକୁ ଉଠାଅନି।
ହଁ, ସେ ଇଏ କରିବ ଏଠି ତ ଖାଇତେ ବି ଦବନି। ବସ୍ ତୁ ବସ୍, ତୁ ତ ଖାଇବୁନି ଆଇଁଷ। କିଏ ଖାଇବ କି? ଟିକେ ନିଅ।
ନା, ଗନ୍ଧ ହଉଛି ସେ।
ତୁମେ ଖାଇବନି ଆଇଁଷଟା? ନା, ହଁ, ଆଇଁଷଟା ତାକୁ ନିଅ, ତୁମେ ଆଉ କିଛି ଖୁଆଅ, ନିଅ।
ତାକୁ ତ ଖୁଏଇବି ଏବେ ଇଏ।
ମଟନ ଗୁଡ ଖାଅ।
ମଟନ ଗୁଡ ପଚାର ଯା, ଓଡିଶା ଯାକ ଲୋକ ସମସ୍ତେ ହିଁ।
କଙ୍କଡା ଗୁଡ ବି ସମସ୍ତେ ଖାଆନ୍ତି। ତୁମେ ତ କଙ୍କଡାର ମଜା ଜାଣିନ, କଙ୍କଡା କେମିତି ଲାଗେ। ଟେଷ୍ଟି ଟେଷ୍ଟି କଙ୍କଡା ତରକାରୀ।
ଖାଲି ତା ଗୁଡଟା କେମିତି ଦେଖାଯାଉଛି।
ହଁ, ସେମିତି ଦେଖ ତ, କାମୁଡି କାମୁଡିକି ଫଟେଇ ଦବନି।
ଏ।
ଆଉ ଛୁଆଟା ଚୁଟି ପଡିନି, ସେ ଆଇଁଷ ଖାଇପାରୁନି ବିଚରା ଛୁଆଟା।
ଦେ ବେ, ଦେ ତାକୁ। ଦବୁ ନା ପିଟିବ ସେ ଗେଲେ, ଜଲ୍ଦି କହ।
ଦେ।
ଦିଅ।
ମାଗୋ ଛୁଆଟା।
କହ ଦିଅ, କହ ମତେ ଟିକେ ଦିଅ, କହ ମତେ ଟିକେ ଦିଅ।
କଡ଼କାଡ଼ କରିଦବ।
କହ।
ପୁରା କଡ଼କାଡ଼।
କହ ମତେ ଟିକେ ଦିଅ, କହ ଗୁଣ୍ଡରେ, ଏ ଗୁଣ୍ଡରେ, କହ ମତେ ଟିକେ ଦିଅ, କଙ୍କଡ଼ା ଗୁଡ ଦିଅ।
ଛୁଆଟା ବନେଇଛି ଦେଖୁନ।
କଙ୍କଡ଼ା ଗୁଡ ଦିଅ। ପେଟ କାଟିଲା ଛୁଆଟା ଆଜି ଗୋଟେ, ଆଜି ଗୋଟେ ଛୁଆର ପେଟ କାଟିଲା।
ଚକୋଲେଟଟା ମାଗୁଥିଲା ଦେଖିନୁ ତ, ସେ ଲୋକଟା ପାଖରୁ, ସେ ଝିଅଟା ପାଖରୁ। ଏ ଏ ଏ ଏ ମାମା ଏ।
କଟକ କଟକ କଟକ।
ଡର ବି ଲାଗେ ନା, ଫୁଡ଼ିଯିବ ଗୁଡ ଇଏ ହେଗା କଣ୍ଟାଗା।
ସେଟା ଭାଙ୍ଗିଛି ତାକୁ ଏଇଠି ପାଖରୁ।
ଦିଅ ବେ ତାକୁ, ଦିଅ ତାକୁ, ତା ଖାଇବା ଦିଅ। ରହ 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 ରହ, ଖସି ପଡୁଛି କିସ?
ଆମର ଏଠି ମିଳେନି କି?
କା?
ହେଁ, ଆମର ଏଠି ମିଳେନି କି କଙ୍କଡା?
ମିଳେ।
ବାରିପଦା ଲୋକ ଏତେ ଖା ମାନେ।
ଏଇ। ଏଇ।
ଏ ସମୁଦ୍ରୀ କଙ୍କଡା। ଆଉ ଏଠି ଯଦି ବି ମିଳୁଥିବ, ସେଇ ନଦୀ କଙ୍କଡା ମିଳୁଥିବ ନା?
ନା ନା, ମିଳେ ସବୁ ସେଇ ସାଇଡ ଲୋକ ଆଣି ବିକୁଛନ୍ତି।
ନା, ମିଳେ।
ଏଇ।
ମିଳେନି ନା। ଏ ଝିଅ ଆମେ ଦେଖିନି କି ଖାଇନି।
ଭାଉଜ ନେଇକି ଆସିଥିଲେ ତାଙ୍କ ବାବା ଘରୁ।
ଲିଚି ପାଇଁ କଙ୍କଡ଼ା।
ମୁଁ ଭଲ ପାଇ ତ। ଭିତର ଦେବି, ଭାଙ୍ଗିଦିଅ, ଭିତର ଭାଙ୍ଗିଦେବି।
ହଁ, ନା ନା, ଖା।
ଭାଉଜ, ମୁଢି ବେଶୀ ହେଇଯିବ।
ମୁଢି ଏପର୍ଯ୍ୟନ୍ତ ଖାଇବି ନାହିଁ, ଛୁଇଁବି ନାହିଁ, କହୁଛୁ ମୁଢି ବେଶୀ ହେଇଯିବ। ଗୁଣ୍ଡୁ ମା ପ୍ରେମ ଦେଖୁଛୁ।
ସିଏ ରାଗି ଯାଇଛି କହିଲେ ତ।
ହଁ, ମୁଁ ରାଗିଗଲି।
ଆଉ ଗୋଟେ ବାହାରି ଦିଅ, ଗୋଟେ ଫାଳ ବାହାରି ଦିଅ, ଗୋଟେ।
ଦିଅ ମାମା, ମାମା ରାଗିଗଲେ ନା, ଦିଅ ମାମାକୁ ଦେଇଦିଅ।
ମୁଁ ରାଗି ଯାଇଛି, କଥା ହେବିନି।
ଏ ସାନ କରିଦେଲାଣି, ଦେଖୁନୁ, ଚାପି ଚାପି ସାନ ହେଇଗଲାଣି, ସାନ ହେଇଯାଇଛି।
ତା ପିସା ତାକୁ ଗୋଟା ଚକୋଲେଟଟା ଖୁଆଇଦେଲେ ତ।
ଖା।
କେତେବେଳେ ଚାଲିଯିବ ଏକା।
ନା, ସେ ଚାପି ଖାଉନି, ବୁଦ୍ଧି ନାହିଁ ଭାବୁଛୁ।
ଆଲୋ।
ଏ ଗିଳି ଦେଇଛି।
ଘିଟି ଦେଲା ସେ, ଯଦି ଛିପଟା ଯେ ଘିଟିବ, ସେ କେମିତି ଘିଟିବ? ସେଟା ନେବାଟା ନା।
ତୋତେ ଘିଟିତେ କିଏ କହିଲା? ତ ମୁଁ କହିଲା ତୁ କାମୁଡି କାମୁଡି ଖାଇବୁ, ନହେଲେ ଚାପି ଚାପି ଖାଇବୁ।
ମୋର କିଛି କହିବିନି।
ମୁଁ କହିଥିଲି ନା ତୋତେ, ତୁ ଘିଟିଲୁ କି ପାଇଁ? ହାଁ?
ମାନେ।
ତୁ ଘିଟିଲୁ କି ପାଇଁ?
ସରିଗଲା, ପଳଉଛି ଆଉ। ଅନ୍ଧାର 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 ଅନ୍ଧାର।
ଲାଇଟ୍ କାହିଁକି ଲାଇଟ୍?
ହବନି।
ହଁ, ସେଇଟା କାନ୍ଦିବ ଆଉ। Bye bye. ଘରେ ଆସିକି ରୁଟି କରିସାରିଲିଣି ଆଉ ଭାଉଜ ମାଛ ଦେବେ ବୋଲି ମୋତେ ସ୍ପେଶାଲି ଡାକିଥିଲେ ହେଲା। ତ ସେ ମାଛ ନେଇକି ଆସିଥିଲେ ଆଉ ମୋ ପାଇଁ କିଛି ମାଛ ଆଉ କିଛି ଶୁଖୁଆ ନେଇକି ଆସିଛନ୍ତି। ତ ମୁଁ ସେଗୁଡ଼ାକୁ ନେଇକି ପଳେଇ ଆସିଲି ଟିକେ ଟିକେ। ଆଉ ମା ମାଛ କାଟିଦେଲେ ଆଉ ମୁଁ ଏଠି କଢ଼ା ବସେଇଛି, ମାଛ ଟିକେ ଭାଜିଦେବି, ସମସ୍ତେ ଖାଇବେ। ଆଉ ଦିନବେଳେ ଟିକେ ମସଲା କରିଥିଲି, ମସଲା ହେଉଛି ଅଛି, ତାକୁ ଟିକେ ଝୋଳ କରିଦେବି ମାଛ ଦେଇକି। ଆଉ ମୁଁ ତ ଖାଇ ଆସିଛି କଙ୍କଡ଼ା ତରକାରୀ ଆଉ ମୁଢ଼ି, ମୋର ଆଉ କିଛି ଖାଇବାର ନାହିଁ, ଆଉ ସମସ୍ତେ ଖାଇବେ। ମାଛ ଗୁଡ଼ା ଭାଜି ସାରିଲିଣି ଆଉ ସେ ତାଙ୍କର ମାଛ ଭଜା ନେଇକି ବସି ଖାଉଛନ୍ତି। ଆଉ ମୁଁ ଏଠି ମସଲା ବି କରିସାରିଲିଣି। ଆଳୁ ବି ଦିନବେଳେ ସିଝେଇଥିଲି, ଟିକେ ଥିଲା ଦୁଇଟା ଆଳୁ, ତ ତାକୁ ବି ଟିକେ ମସଲା ଦେଇଦେଇଛି ଆଉ ଝୋଳ କରିଦେବି।
କିଛି କାମ ଦେଉନି।
ଶୋଇପଡ଼ିଲେ କାମ ଦେବ।
ସେଇଟା ପୁଣି।
ସେଟା କାଲି ଇଏ କରିଦିଆହବ, ରାତିରେ ଦେଇଦେଲି ଆଉ। ଏମାନେ ସମସ୍ତଙ୍କ ପାଇଁ ମୋତେ ଥଣ୍ଡା ଧରି ହିଁ ଗଲା ଲାଷ୍ଟରେ। ରାତି ହେଇଗଲାଣି। କେତେ ଟାଇମ୍ ହେଇଛି? 10ଟା ବାଜିଗଲାଣି। ଓ ସେ ମାଛ ଫାଛ ଭାଜିକି, ମାଛ ଫାଛ କରିକି, ଲୁଗାପଟା ସବୁ ମାଛ ଫାଛ ଭାଜିଲା ପାଇଁ ତ ଲୁଗାପଟା ବାସ୍ନା କରିବ, ଗନ୍ଧ ଗନ୍ଧ, ବାସ୍ନା ନୁହେଁ ଗନ୍ଧ। ତ ଶାଢ଼ୀ ଚେଞ୍ଜ କରିଦେଲି ଆଉ ଏବେ ଶୋଇପଡ଼ିବା। ଆଉ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଯେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଉ ଖାଲି ସବସ୍କ୍ରାଇବ୍ କରିବେନି, ବେଲ୍ ଆଇକନ୍ଟିକୁ ଅଲ୍ ରଖିଦେବେ। ସେ ସାଇଡ଼୍ରେ ଗୋଟେ ଘଣ୍ଟା ଚିହ୍ନ ଥାଏ, ସେଠି ଥାଏ ତିନିଟା ଅପସନ୍। ହସୁଛନ୍ତି, ସତ ତିନିଟା ଅପସନ୍ ଥାଏ। ସବୁଠୁ ଉପରେ ଲେଖା ହେଇଥାଏ ଅଲ୍, ଆଉ ସେଇ ଅଲ୍ରେ କ୍ଲିକ୍ କରିଦେବେ ଆଉ ରଖିଦେବେ। ତ ପୁଣି ଦେଖା ହେବ କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।